ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସର୍ଗିଗୁଡ଼ା ମଣ୍ଡିଠାରେ, ଯୋଉଠିକି ଆପଣ ଦେଖିପାରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଯୋଉ ଚିତ୍ର ଦେଖାଇବେ, ଶହ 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 ଧାନ ଏଇଠି ଗଚ୍ଛିତ ହେଇଛି, ଶହ ଶହ କୁଇଣ୍ଟାଲ ଧାନ ଏଇଠି ଗଚ୍ଛିତ ହେଇଛି ଏବଂ ବୋରାରେ ବସ୍ତାରେ ବି ମଧ୍ୟ ଏଇଠି ଭରି ହେଇକରି ସବୁ ଚାଷୀ ମଧ୍ୟ ଏଇଠି ଆସିକି ପହଞ୍ଚିଛନ୍ତି। ଦୀର୍ଘ ମାସେ ଉପରେ ହେଲାନି ଚାଷୀମାନେ ଏଇଠି ଅପେକ୍ଷା କରିଛନ୍ତି କେବେ ତାଙ୍କ ଲିଫ୍ଟିଂ ହେବ, କିନ୍ତୁ ଏଇଠି ପ୍ରଶାସନର ଅବହେଳା ଲାଗି ଆଜି ଯାଏଁ ବି ଧାନ ଏଠି ଲିଫ୍ଟିଂ ହେଇପାରିନି। ବର୍ତ୍ତମାନ ଏଠି ନୋଟିସ୍ ମଧ୍ୟ ଛପା ହେଇଛି। ବର୍ତ୍ତମାନ ଯେ 30 ତାରିଖ ଲାଷ୍ଟ ଡେଟ୍ ଦିଆ ହେଇଥିଲା, ଆଜି ହେଉଛି 31 ତାରିଖ, କିନ୍ତୁ ଆଜି ଯାଏଁ ବି ଏଠି ଲିଫ୍ଟିଂ ହେଇପାରୁନି। ତ ମୁଁ ସିଧାସଳଖ ଏଠି ଚାଷୀ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ନକ୍ଷତ୍ର ନ୍ୟୁଜକୁ ମୁଁ ସ୍ୱାଗତ କରିବି। କ'ଣ କହିବେ, ଆଜି ଦୀର୍ଘ ଦିନ ହେଲାନି ଏଠି ଆସିକରି ଆପଣ ଅପେକ୍ଷା କରୁଛନ୍ତି ଧାନ ବିକ୍ରି ପାଇଁ, କ'ଣ ଅସୁବିଧା ହେଇଛି?
ଅସୁବିଧା ତ ବର୍ତ୍ତମାନ ଆମର ଲିଫ୍ଟିଂ ଟୋଟାଲି ହଉନି। ତାପରେ ଏପଟେ ଲେବରର ସମସ୍ୟା ରହୁଛି। ବର୍ତ୍ତମାନ ସୁଦ୍ଧା ଲେବର ସମସ୍ୟା, ବସ୍ତା ସମସ୍ୟା, ମିଲର ଷ୍ଟ୍ରାଇକ୍ ରହିଲା ପରେ ଆମେ ବାହାରି ଏବେ ଆମର ମଣ୍ଡି ଯୋଉ ଡେଟ୍ ଥିଲା, ସେଇଥର ଦୁଇଟା ଟାଇମ୍ରେ ଷ୍ଟ୍ରାଇକ୍ ହେଇଛି। ଗୋଟେ ଲେବର ଷ୍ଟ୍ରାଇକ୍ ହେଲା ଆଉ ଗୋଟେ ମିଲର ଷ୍ଟ୍ରାଇକ୍ ହେଲା। ତାର ଯୋଗୁଁ ଆମର ଅବ୍ୟବସ୍ଥା ହେଇଗଲା। ଟାଇମ୍ରେ ଯାଉଥିଲା, ବର୍ତ୍ତମାନ ସୁଦ୍ଧା ଏବେ ଯାଇନି ଟୋଟାଲି। ତାର ଲାଗି ଏଇ 2 ଦିନର ଯୋଉଟା ରହିଲା, 2 ହପ୍ତା ଯୋଉଟା ଷ୍ଟ୍ରାଇକ୍ ରହିଲା, ତାପରେ ଧାନ ଗୁଡ଼ାକ ସବୁ ଏକଦମ ରହିଗଲା ପୁରା, ଯାହାର କି ଲିଫ୍ଟିଂ ହେଇପାରିଲାନି।
ଆଉ ଆପଣଙ୍କୁ ମୁଁ କହିବି ଯେ ଦେଖେଇବେ କ୍ୟାମେରାମ୍ୟାନକୁ ଯେ ଏଠି ବିକଳାଙ୍ଗ ମଧ୍ୟ ଆସିକରି ଅପେକ୍ଷା କରୁଛନ୍ତି କେବେ ତାଙ୍କର ଧାନ ବିକ୍ରି ହେବ। ଏଠି ଚାଷୀ ଶତାଧିକ ଚାଷୀ ମଧ୍ୟ ବସିଛନ୍ତି। ତ କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ହେଇଛି ଯେ ଆପଣ ଏଠି ବସିଛନ୍ତି ବସ୍ତା ଲଗେଇକରି?
ଟାର୍ଗେଟ ନଥିବା ହେତୁ ବସ୍ତା ଲଗେଇକରି ବସିଛୁ। ଟାର୍ଗେଟ ଆସିଲେ ମିଲର୍ସ ଟାର୍ଗେଟ ନାହିଁ ବୋଲିକରି ବସ୍ତା ମଧ୍ୟ ଦେବା ଲାଗି, ଚାଷୀକେ ଦେବା ଲାଗି ଅସୁବିଧା ହଉଛେ। ଏଣୁକରି ଆମେ ଧାନ ପକେଇକରି ଆଜି 8-10 ଦିନ ତଳରୁ ଆମେ ଆସିକରି ବସିଛୁ।
ନିହାତି ଭାବରେ ଏଠି ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସାଙ୍ଗେ ମୁଁ ମଧ୍ୟ ଆଲୋଚନା କରିବା। କ'ଣ ଅସୁବିଧା ଆଜ୍ଞା, ଆପଣ ଆଣିକରି ଶହ ଶହ ଧାନ ଏଠି ଗଚ୍ଛିତ କରିଛନ୍ତି, କୁଇଣ୍ଟାଲ ଧାନ?
ଆଜ୍ଞା, ମେନ୍ ପ୍ରୋବ୍ଲେମ୍ ହେଲା ଆମର ଯେନ୍ ମିଲର ଷ୍ଟ୍ରାଇକ୍ଟା ହେଲା ମେନ୍ ପ୍ରୋବ୍ଲେମ୍। ମିଲର ଷ୍ଟ୍ରାଇକ୍ ଯେନ୍ ହେଲା, ତାଲେ ବୋଲିକରି ଆମର ଧାନ ଏତ୍କି ପଡ଼ି ରହିଲା। ଆଉ ଏବେ ଯଦି ସରକାରକେ ଆମର ଅନୁରୋଧ, ଆମର ମଣ୍ଡି ଯଦି କଣ୍ଟିନ୍ୟୁ ଗୋଟେ ସପ୍ତାହ ଯଦି କଣ୍ଟିନ୍ୟୁ ଚଲାବେ, ଆମର ଯେନ୍ ଶୁକ୍ରବାର, ଶନିବାର, ରବିବାର ଥିଲା, ସେଟା ନେଇ କରିକି ପୁରା ଯଦି ଗୋଟେ ସପ୍ତାହ ଆମର କଣ୍ଟିନ୍ୟୁ ଚଲାବେ ବୋଲେ ଆମର ଚାଷୀର ଧାନ ସବୁ ଉଠିଯିବା ଆଉ ଚାଷୀ ଏତ୍କି ହଇରାଣ ନାଇଁ ହୁଅନ୍। ତ ସରକାରକେ ଆମର ଏତ୍କି ଅନୁରୋଧ, ମାନେ କଣ୍ଟିନ୍ୟୁ ଆମର ମଣ୍ଡିକେ ଆଉ ସେ ଷ୍ଟପ୍ ନାଇଁ କରି କରି ଆମର ମଣ୍ଡି କଣ୍ଟିନ୍ୟୁ ଚଲାବା ଲାଗି ଆମର ଅନୁରୋଧ।
ନିହାତି ଭାବରେ ଏଠି ପ୍ୟାକ୍ସ ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆରଏମସି କର୍ମଚାରୀ ମଧ୍ୟ ଯେ ଆପଣ ଅଛନ୍ତି, ବର୍ତ୍ତମାନ କ'ଣ ଅଭିଯୋଗ ରହିଛି ଚାଷୀଙ୍କର?
ଚାଷୀର ଅଭିଯୋଗ ରହିଛି ଆଜ୍ଞା, ମାନେ ସଫିସିଏଣ୍ଟ ତାଙ୍କୁ ବସ୍ତା ଦରକାର, ଭାଇକେଲ ପ୍ରୋବ୍ଲେମ୍ ଅଛି, ଭାଇକେଲ ଦରକାର। ଆଉ ଯେଉଁ ଆମର ଟାର୍ଗେଟ କିଛି କମ୍ ଅଛି, ସେ ସଫିସିଏଣ୍ଟ ଟାର୍ଗେଟ ଦେଲେ ଆଉ କଣ୍ଟିନ୍ୟୁ ଏ ସପ୍ତାହ ଯାକ ଚଲେଇଲେ ତାଙ୍କର ଯେଉଁ ସୁବିଧା ହେବ ଚାଷୀ ପାଇଁ।
ଟାର୍ଗେଟ କେତେ ଆସିଥିଲା, ଆପଣ କେତେ ଲିଫ୍ଟିଂ କରିଛନ୍ତି?
ଏବେ 34,000 ଖଣ୍ଡେ ଲିଫ୍ଟିଂ କରିଛୁ। ଆମର ଟାର୍ଗେଟ ମାନେ ଏବେ ଯେଉଁ କିଣିବାଟା ଆମର 42,000 ପାଖାପାଖି କିଣିଛୁ, ଆଉ ବାଲାନ୍ସ ଅଛି 6-7 ହଜାର, 7,000 ଖଣ୍ଡେ।
ଆଉ କେତେ ଟାର୍ଗେଟ ହେଲେ ବର୍ତ୍ତମାନ ଉଠିବ ସବୁ ଧାନ?
ଆଉ ଟାର୍ଗେଟ 4.5-5 ହଜାର ହେଲେ ହେଇଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ଆରଏମସି ର ଯୋଉ କର୍ମଚାରୀ, ବର୍ତ୍ତମାନ କହୁଛନ୍ତି ଟାର୍ଗେଟ ଆଉ କିଛି ଆସିଲେ ବର୍ତ୍ତମାନ ଚାଷୀଙ୍କର ଧାନ ଏବେ ଉଠି ପାରିବ। ଜିଲ୍ଲା ପ୍ରଶାସନକୁ କହିବା ଯେ ଧ୍ୟାନ ଦେଇକରି ଚାଷୀଙ୍କର ଧାନ କେମିତି କରି ଉଠାଯାଉ। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେव, ନକ୍ଷତ୍ର ନ୍ୟୁଜ।